ଦିଲ୍ଲୀରେ ବିଜେପିର ନୂତନ ଜାତୀୟ ଟିମ୍ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ନିର୍ବାଚନ ପୂର୍ବରୁ ସାଂଗଠନିକ ରଣନୀତି ପ୍ରସ୍ତୁତ। ଯୁବ ସମ୍ବାଦ ଓ ଯୁବବର୍ଗଙ୍କୁ ଅଭିଯାନରେ ସାମିଲ କରିବା ପାଇଁ ବିଜେପିର ବଡ଼ ଯୋଜନା। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ସମେତ ବିଭିନ୍ନ ରାଜ୍ୟର ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା। ନୀଳଗିରି ବ୍ଲୁ ଲେକ୍ରେ ନିଖୋଜ ଦୁଇ ଛାତ୍ରଙ୍କୁ ଖୋଜୁଛି ଦୁଇଟି ସ୍କୁବା ଡାଇଭ୍ ଟିମ୍। ଅନ୍ଧାର ରାତିରେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ତିନି ଛାତ୍ର ବୁଲିବାକୁ ଆସିଥିବା ବେଳେ ପାଣିରେ ବୁଡ଼ି ଦୁଇ ଜଣ ନିଖୋଜ। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ ବଡ଼ ଖବର। ଖାଲି ପଡ଼ିଥିବା ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ଖୁବ୍ ଶୀଘ୍ର ହେବ ପୂରଣ। 3 ମାସ ଭିତରେ 1400 ଅଧ୍ୟାପକଙ୍କୁ ମିଳିବ ନିଯୁକ୍ତି। କୁଳପତିମାନଙ୍କ ସହ ଉଚ୍ଚସ୍ତରୀୟ ବୈଠକ ପରେ ନିଷ୍ପତ୍ତି। ଏମିତି ବି ଆସେ ମୃତ୍ୟୁ। ସାଙ୍ଗର ଶବଦାହ ବେଳେ ଟଳି ପଡ଼ିଲେ ସାଙ୍ଗ। ଗଞ୍ଜାମ ବେଗୁନିଆପଡ଼ାର ଭାଲିଆଝର ଗାଁରେ ଅଭାବନୀୟ ଘଟଣା। ପୁରା ଗାଁରେ ଶୋକାକୁଳ ପରିବେଶ। 13 ଦିନର ଅସୁସ୍ଥ ଶିଶୁ ପାଇଁ ଦେବଦୂତ ସାଜିଲେ ଅଗ୍ନିଶମ ବାହିନୀ। ଯାଜପୁର ଜିଲ୍ଲା ଦଶରଥପୁର କାମାଡ଼ିଆ ପଞ୍ଚାୟତରେ ଜୀବନକୁ ବାଜି ଲଗାଇ 2ରୁ 3 କିଲୋମିଟର ପାଣିରେ ଯାଇ ଶିଶୁକୁ ଉଦ୍ଧାର। ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦିଲ୍ଲୀରେ ଚିନ୍ତା ବଢ଼ାଉଛି H1N1 ସଂକ୍ରମଣ। ଆକ୍ରାନ୍ତ ସଂଖ୍ୟା 1777କୁ ବୃଦ୍ଧି। ହସ୍ପିଟାଲ ପ୍ରସ୍ତୁତି ଏବଂ ଟେଷ୍ଟିଂ ସହ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସତର୍କ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ। ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରାଜୟ। ନେଦରଲ୍ୟାଣ୍ଡସଠାରୁ 3-1ରେ ହାରିଲା ଭାରତୀୟ ଦଳ। ଭାରତ ପକ୍ଷରୁ ଗୋଟିଏ ଗୋଲ୍ ଦେଇଥିଲେ ହରମନପ୍ରୀତ। ପରବର୍ତ୍ତୀ ମ୍ୟାଚ୍ରେ ଆର୍ଜେଣ୍ଟିନା ସହ ଟକ୍କର।